କେନ୍ଦ୍ର ସରକାରଙ୍କ ଚାଞ୍ଚଲ୍ୟକର ଚେତାବନୀ, କରୋନା ସଂକ୍ରମଣକୁ ରୋକିପାରିବ ନାହିଁ N95 ମାସ୍କ। ତେବେ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର, ଆଜି ମୁଁ ଓଡ଼ିଆ ଫିଟନେସରେ ଆପଣମାନଙ୍କୁ କହିବି। ତା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ପ୍ରାୟ 6 ମାସରୁ ଅଧିକ ସମୟ ଅତିକ୍ରମ କରିଥିଲେ ମଧ୍ୟ କରୋନା ଭାଇରସର ମୁକ୍ତି ପାଇବା ଲାଗି ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଦେଶର କରୋନା ପ୍ରକୋପର ଆରମ୍ଭ ହେବା ପରଠାରୁ ଅନେକ ସମୟ ବିତି ଯାଇଥିଲେ ମଧ୍ୟ ଏପରି ଅନେକ ଲୋକ ଅଛନ୍ତି, ଯେଉଁମାନେ ଉପଯୁକ୍ତ ଢଙ୍ଗରେ ମାସ୍କ ପିନ୍ଧୁଛନ୍ତି ନା କେଉଁ ମାସ୍କକୁ କିଭଳି ପିନ୍ଧିବା ଦରକାର। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପୁଣି ଥରେ ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବକୁ ଏକ ଚିଠି ଲେଖାଯାଇଛି, ଯେଉଁଥିରେ କୁହାଯାଇଛି N95 ମାସ୍କର ଅପବ୍ୟବହାର କରାଯାଉଛି। ବାସ୍ତବରେ ଫିଲ୍ଟର କିମ୍ବା ରେସ୍ପିରେଟର ସଂଯୁକ୍ତ ମାସ୍କ କରୋନା ଭାଇରସରୁ ରକ୍ଷା କରିବା ବଦଳରେ କ୍ଷତି ପହଞ୍ଚାଇପାରେ। ଯଦି ଜଣେ ବ୍ୟକ୍ତି କରୋନା ସଂକ୍ରମିତ ଏବଂ ସେ ଏକ ଫିଲ୍ଟର ମାସ୍କର ପ୍ରୟୋଗ କରନ୍ତି, ତାଙ୍କ ନିଶ୍ୱାସରେ ଥିବା ଜୀବାଣୁ ଏପରି ମାସ୍କ ମାଧ୍ୟମରେ ବାହାରକୁ ବାହାରିପାରେ। ଏହି ମାସ୍କ ଗୁଡ଼ିକ ସ୍ୱତନ୍ତ୍ର ପରିସ୍ଥିତିରେ ଡାକ୍ତରଖାନାର ଡାକ୍ତରଙ୍କ ନିକଟରେ କିମ୍ବା ପ୍ରଦୂଷଣକୁ ରୋକିବା ପାଇଁ ପ୍ରୟୋଗ କରାଯାଏ। କରୋନା ଲାଗି ବ୍ୟବହୃତ ହେଉଥିବା ମାସ୍କ ଦ୍ୱାରା ଲାଭ କମ୍ ଏବଂ କ୍ଷତି ଅଧିକ ହୋଇପାରେ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପୁଣି ଥରେ ଏକ ଚିଠି ଲେଖି ଜଣାଇଛି, ସାଧାରଣ ଲୋକେ କେବଳ ଘରେ ନିର୍ମିତ ହୋଇଥିବା ସୂତା କପଡ଼ା ତିଆରି ମାସ୍କ ବ୍ୟବହାର କରିବା ଉଚିତ। ଏପ୍ରିଲରେ ଘରୋଇ ମାସ୍କର ବ୍ୟବହାର ଉପରେ ମାର୍ଗଦର୍ଶିକା ଜାରି କରାଯାଇଥିଲା, ଯେଉଁଥିରେ କୁହାଯାଇଥିଲା ସୂତା କପଡ଼ାକୁ ଉଷୁମ ପାଣିରେ ଧୋଇ କିମ୍ବା ଏଥିରେ ଲୁଣ ମିଶାଇ ପାରିବେ। ଏହି କପଡ଼ାରୁ ମାସ୍କ ତିଆରି କରନ୍ତୁ ଏବଂ ଦିନ ସାରା ଏହାକୁ ପିନ୍ଧିବା ପରେ ସନ୍ଧ୍ୟାରେ ଧୋଇ ଦିଅନ୍ତୁ। ତେବେ ବର୍ତ୍ତମାନ ସମୟରେ ଏହା ସବୁଠାରୁ ବଡ଼ ଖବର। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏକ ଚେତାବନୀ ଆସିଛି, ଚାଞ୍ଚଲ୍ୟକର ଚେତାବନୀ, ଯାହାକି କୁହାଯାଇଛି କରୋନା ସଂକ୍ରମଣକୁ ରୋକିପାରିବ ନାହିଁ N95 ମାସ୍କ ଏବଂ ଏହା ଲାଭ ପରିବର୍ତ୍ତେ ଅନେକ କ୍ଷତି ମଧ୍ୟ ପହଞ୍ଚାଇବ। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ଆଉ ଆପଣମାନେ କେଉଁ ମାସ୍କ ବ୍ୟବହାର କରୁଛନ୍ତି, ଆମକୁ ଏଠାରେ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। N95 ମାସ୍କ କି ଘର ତିଆରି ମାସ୍କ, ଆମକୁ କମେଣ୍ଟ କରନ୍ତୁ। ଆଉ ଆଗକୁ ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit and stay tuned for my next video. Bye bye.